ଢେଙ୍କାନାଳ ସମବାୟ ବ୍ୟାଙ୍କ ଋଣ ଜାଲିଆତିର 5 ବର୍ଷ ପରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସମବାୟ ବିଭାଗ ଏନେଇ ପୋଲିସ ଡିଜି ଓ ସିଆଇଡି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛି। 5 ବର୍ଷ ପରେ ଏହି ସମବାୟ ବ୍ୟାଙ୍କକୁ ଲିକ୍ୱିଡେଟ୍ ଘୋଷଣା କରିଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। ଢେଙ୍କାନାଳ ସହର ଜଗନ୍ନାଥ ରୋଡରେ ରହିଥିଲା ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କ। ଏବେ କିନ୍ତୁ ସେଠାରେ ବ୍ୟାଙ୍କର ଚିହ୍ନବର୍ଣ୍ଣ ନାହିଁ। ପୋଲିସ ଡିଜି ଓ ସିଆଇଡି କ୍ରାଇମବ୍ରାଞ୍ଚ ଏହି ଆର୍ଥିକ ଅନିୟମିତତା ଓ ଜାଲିଆତିର ତଦନ୍ତ କରିବାକୁ ସମବାୟ ବିଭାଗ ଚିଠି ଲେଖିଛି। ଏଥିରେ କୁହାଯାଇଛି ଯେ 2011 ଜୁନ୍ 13ରେ ଲୋନ୍ ସବକମିଟି 2,48,22,089 ଟଙ୍କା ଋଣ ମଞ୍ଜୁର କରିଥିଲା। ତେବେ ମଞ୍ଜୁର ଋଣର ବିସ୍ତୃତ ତଥ୍ୟକୁ ଟ୍ୟାମ୍ପରିଂ କରି ପରିବର୍ତ୍ତନ କରାଯାଇଥିଲା। ତେଣୁ ଦିଆଯାଇଥିବା ଲୋନ୍ ଆଦାୟ ସମ୍ଭବ ହୋଇପାରିନଥିଲା।
ଏଠି ବିଭାଗୀୟ ପଦାଧିକାରୀମାନେ, କର୍ମଚାରୀମାନେ 8-9 ଲକ୍ଷ ଟଙ୍କା ନିଜ ନାଁ ଶୂନ୍ୟ ପରିଶୋଧ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦେଶ ଦେଲେ ଯେ ଏଭଳି ଦୁର୍ନୀତି ଯେଉଁଠି ହେଇଛି, ଯାହାପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ, ସେଥିପାଇଁ କିଏ ଦାୟୀ ଏବଂ କାହାଠାରୁ ଅର୍ଥ ରିକଭରି କରାଯାଇପାରିବ, ଏ ସମସ୍ତ କଥା କରିବା ପାଇଁ ଏଟାକୁ କ୍ରାଇମବ୍ରାଞ୍ଚକୁ ଦେଇଦିଅ।
ସେପଟେ ବ୍ୟାଙ୍କ ବନ୍ଦ ହେବା ପରେ ଦୁର୍ଗା ବଜାରରେ ଏକ ଭଡ଼ାଘରେ ଚାଲିଛି ନାମକୁ ମାତ୍ର ଅଫିସ। ଏଠାରେ କିଛି ହାତଗଣତି କର୍ମଚାରୀ କାମ କରୁଛନ୍ତି।
ଆରବିଆଇ ଯେଉଁ ଟାର୍ଗେଟ୍ ଦେଇଥିଲା ଋଣ ଆଦାୟ କରିବା ପାଇଁ, ଯେଉଁ ପରସେଣ୍ଟେଜ କରିବା କଥା, ସେଇ ପରସେଣ୍ଟେଜ ଆଦାୟ ହେଇପାରିଲା ନାହିଁ। ଯେଉଁ ଟାଇମ୍ ଦେଇଥିଲା ସେ ଟାଇମ୍ ଭିତରେ ସେଇ ପରସେଣ୍ଟେଜ ଆଦାୟ ହେଇପାରିଲା ନାହିଁ। ଋଣ ଆଦାୟ ହେଇପାରିଲା ନାହିଁ ବୋଲି ବ୍ୟାଙ୍କ ବନ୍ଦ ହେଲା।
ମୋର 25 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କରିଥିଲି। ଆଉ ଗୋଟେ ଜାଗା ଥିଲା, ମୁଁ ବିକିକିରି ଟଙ୍କା ରଖିଥିଲି ଝିଅ ବାହାଘର କରିବି ବୋଲି। ବ୍ୟାଙ୍କ ଲିକ୍ୱିଡେସନ୍ ହେଲା ପରେ ମୋର ଆର୍ଥିକ ମାନଦଣ୍ଡ ଭାଙ୍ଗିଗଲା, ଯାହାଫଳରେ ମୁଁ ପିଲାଙ୍କୁ ପାଠ ପଢ଼ି ପାରିଲିନି ଏବଂ ଘର ଚଳିବା ଅବସ୍ଥାରେ ମୁଁ ବହୁତ ଦୁର୍ଦିନ ଅବସ୍ଥାରେ ମୁଁ ଗତି କରୁଛି।
ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ଶନିବାର ପୁଣି 2 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା କୋଲାବିରା ଗୁଡ଼ିଗାଁର ଚାଷୀ ବିବେକାନନ୍ଦ ଖରସେଲ ଫସଲହାନି ଓ ଋଣଭାର ଚିନ୍ତାରେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଜିଗରଣ କଲୋନୀର ଅରବିନ୍ଦ ରାୟ ଆତ୍ମହତ୍ୟା କରିଛନ୍ତି। ଋଣଭାର ଓ ଫସଲହାନି ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଅରବିନ୍ଦ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି।
କର୍ଜ ଶୁଝି ପାରେନି, ଜମିରେ ଧାନ ବି ହେଇନି, ଆଉ ପିଲା ଦୁଇଟା, କର୍ଜ ଶୁଝି ପାରେନି ବୋଲି ଯାଇଛି।
ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହା ମୁଁ କାହିଁକି ମୃତ୍ୟୁବରଣ କଲେ, ତାର କାରଣ କ'ଣ ଏବଂ କେଉଁଥିପାଇଁ ସେ ମୃତ୍ୟୁବରଣ କଲେ, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାପଡ଼ିବ। କିନ୍ତୁ ଚାଷ ପାଇଁ ଆତ୍ମହତ୍ୟା କରିଥିବାର କେହି ପ୍ରକାଶ କଲେ ନାହିଁ।
ସେପଟେ ଚାଷୀ ଆତ୍ମହତ୍ୟା ନେଇ ପରୋକ୍ଷରେ ସରକାରୀ କଳକୁ ସମାଲୋଚନା କରିଛନ୍ତି ସମ୍ବଲପୁର ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଘୋଷଣା କରିଥିବା 5500 କୋଟି ଟଙ୍କାର ଋଣ ଅର୍ଥ ଚାଷୀଙ୍କ ପାଖରେ ପହଞ୍ଚି ନଥିବା ସେ ଅଭିଯୋଗ କରିଛନ୍ତି। ଏହା ଚାଷୀ ଆତ୍ମହତ୍ୟାର କାରଣ ବୋଲି କହିଛନ୍ତି ନଗେନ୍ଦ୍ର।
5500 କୋଟି ଟଙ୍କା ଦେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ମେସିନାରୀଟା ସେ ଠିକ୍ ଭାବରେ ଖର୍ଚ୍ଚ କରିପାରିଲାନି, ସେତିକି ଡିସବର୍ସମେଣ୍ଟ କଲେନି, ଯାହାଫଳରେ କି ସାଧାରଣ ଲୋକମାନେ ଅନ୍ୟ ଆଡ଼ୁ ନେଲେ, ହାତ ଉଧାରି ନେଲେ। ଦୁର୍ଭାଗ୍ୟର କଥା, ସିଷ୍ଟମଟା କାମ କଲା ନାହିଁ।
ସମବାୟ ଋଣରେ ଜମି ବନ୍ଧକ ଦିଆଯାଏନି, ଯେଉଁ ଇକ୍ୱିଟେବଲ୍ ମର୍ଗେଜ କୌଣସି ବନ୍ଧକ ଦିଆଯାଏନି। ତେଣୁ କ'ଣ ଜୁଲମ ତାପରେ କାହିଁ ସେ ଆତ୍ମହତ୍ୟା କରିବ? କାହାର ସାଙ୍ଗେ ଘର ନିଲାମ କରି ପକେଇଲେ, ଆଉ କ'ଣ କରି ପକେଇଲେ କି କ୍ରିମିନାଲ କେସ୍ରେ ବାନ୍ଧି ପକେଇଲେ ସେ ଆତ୍ମହତ୍ୟା କରି କିଛି ନାହିଁ। ତେଣୁ ଏ ଯେଉଁ କଥା ସବୁ କୁହାଯାଉଛି, ଏକ ରଙ୍ଗ ରସ ଦେଇକରି କହୁଛନ୍ତି, କେବଳ ନିଜର ପତିଆରା, ନିଜର ନାଁ ବଢ଼ାଇବା ପାଇଁ କହୁଛନ୍ତି।
ସେପଟେ ଫସଲ ନଷ୍ଟଜନିତ କ୍ଷତିପୂରଣ ପ୍ରଦାନ ଦାବିରେ କଳାହାଣ୍ଡିରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଅଞ୍ଚଳର ଚାଷୀମାନେ କଲମପୁର ବ୍ଲକ ଓ ତହସିଲ ଅଫିସରେ ତାଲା ପକାଇ କ୍ଷତିପୂରଣ ଦାବି କରିଥିଲେ। ଖୋର୍ଦ୍ଧାରେ ହାତୀ ପଲଙ୍କ ପାଇଁ ଚିନ୍ତାରେ ଚାଷୀ। ଜିଲ୍ଲାର କାଇପଦର, ଦେଉଳଟାଙ୍ଗି, ଜରିପୁଟ, ଦଲକ, ହଜ ଏବଂ ସିକ ଅଞ୍ଚଳରେ ଏକର ଏକର ଧାନ ଫସଲ ଉଜାଡ଼ି ଦେଇଛନ୍ତି ହାତୀପଲ। ମରୁଡ଼ି ମୁହଁରୁ ବଞ୍ଚିଥିବା ଧାନ ଫସଲ ହାତୀ ପାଦ ତଳେ ଉଜୁଡ଼ିବା ଘଟଣା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଆମେ ଯେଉଁ ପାଣି ଫାଣି ଅଭାବରୁ ଆମେ ବୁହାବୁହି କରିକି କିଛି ଧାନ କରିଥିଲୁ, ତାକୁ ହାତୀ 3-4 ଥର ଲେଖା 20-25 ଥର ଲେଖା ହାତୀ ଆସିକିରି ଯେଉଁ ପ୍ରକାର କରୁଛନ୍ତି, ଆମେ ରାତିରେ ବି ଜଗାଜଗି କରୁଛୁ, କିନ୍ତୁ ତାଙ୍କର କିଛି କରିପାରୁନୁ। ସେ ବହୁତ କିଛି ନଷ୍ଟ କରିକି ଗଲେଣି।
ଫରେଷ୍ଟବାଲାଙ୍କୁ କହିଲା ପରେ ସେମାନେ କେହି କର୍ଣ୍ଣପାତ କରୁନାହାନ୍ତି କି ଆମକୁ କିଛି ସୁବିଧା କିଛି ଦେଉନାହାନ୍ତି। ଆମେ ତାକୁ ତାର ପଦକ୍ଷେପ ବିକଳ୍ପ ବ୍ୟବସ୍ଥା କରିବୁ, ଆମେ ହାତୀ ମାରିବୁ।
ଗତ କିଛି ଦିନ ହେଲା ଖୋର୍ଦ୍ଧା ଡିଭିଜନରେ 22ରୁ 25ଟି ହାତୀ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେପଟେ ହାତୀ ଉପଦ୍ରବ ରୋକିବା ଲାଗି ଲୋକଙ୍କ ସହଯୋଗ ଲୋଡ଼ିଛି ବନ ବିଭାଗ। ଶୁକ୍ରବାର ରାତିରେ ଘଟିଥିବା ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ଘଟିଛି। ପୁରୀ ମାଳତୀ ପାଟପୁର ନିକଟରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣଙ୍କ ଜୀବନ ଯାଇଛି। ମାଳତୀ ପାଟପୁର ରେଲୱେ ଓଭରବ୍ରିଜ ନିକଟରେ ଏହି ଦୁର୍ଘଟଣା ଘଟିଛି।
ଏକ ବିଏମଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାକଡ଼ କେନାଲକୁ ଖସି ପଡ଼ିଥିଲା। ଫଳରେ ଏଥିରେ ଥିବା 5 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଶନିବାର ସକାଳୁ ଦୁର୍ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏହି 5 ଜଣ ବିଳମ୍ବିତ ରାତିରେ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ। କାରଟି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରୁ ବାଇପାସ୍ ଦେଇ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଆସୁଥିବା ବେଳେ ଦୁର୍ଘଟଣାର ସାମ୍ନା କରିଥିଲା।
ଆମେ ସକାଳୁ ଆଇଲା ଆସକୁ ଗାଡ଼ିଟା ଇଏ କେନାଲ ଭିତରେ ପଡ଼ିଛି। ତା ଭିତରେ ତାପରେ ପୋଲିସ ଆସିଲେ। ପୋଲିସ ଆସିବା ଭିତରେ ଅଗ୍ନିସେବା ଡାକିକିରି ତାକୁ ଦେଖିଲା ଆସୁ ତା ଦେହରେ 5ଟା ଲୋକ ମରିଯାଇଛନ୍ତି।
ସେ ଯେଉଁ ରାସ୍ତାରେ ନନ୍ ଜୋରରେ ସେମାନେ ଗାଡ଼ିଟି ସେଠି କ୍ୟାପସାଇଜ୍ କରିଯାଇଛି ଏବଂ ସେଥିରେ 5 ଜଣ ଯେଉଁ ଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆଇଡେଣ୍ଟିଟି ଜଣାପଡ଼ିଛି। ତାଙ୍କ ଭିତରୁ ଜଣେ ଗାଡ଼ିର ଓନର ଯିଏ, ସେ ହେଉଛନ୍ତି ଅତୀଶ କୁମାର ସାହୁ, ଇଏ ହେଉଛନ୍ତି ଭୁବନେଶ୍ୱର ବଡ଼ଗଡ଼ର। ଟାଇମ୍ ଆମେ ଭାବୁଛୁ ସେଇ 1-1:30 ଭିତରେ ଇନସିଡେଣ୍ଟ ହେଇଛି।
ସେପଟେ କେନ୍ଦୁଝର କୁଆଝରଣ ଘାଟିରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ରାତି ପ୍ରାୟ 2ଟା ବେଳେ ବସ୍ଟି ବଡ଼ବିଲରୁ ଯାଜପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା।
ଡ୍ରାଇଭର ଆଖି ଲାଗିଯାଇଥିଲା। ପଣ୍ଡାପଡ଼ା ପାଖରେ ଗାଡ଼ି ତିନି ପଲଟି ହେଇଗଲା।
ତାକୁ ନିଦ ଲାଗିଯାଇଛି। ମୁଁ ତ ଦୁଇଥର ମୁଁ ଟୋକିଛି ହରିଚନ୍ଦ୍ରପୁର ରୋଡ଼ ଭିତରେ କି ଭାଇ, ତମ ଗାଡ଼ି ଝୁଲୁଛି, ମୁହଁ ଫୁହଁ ଧୁଅ, ଚା ପିଅ। ନାଇଁ, ମୁଁ 80 ବର୍ଷ ଲାଇସେନ୍ସ, କିଛି ହେବନି, ବ୍ୟସ୍ତ ନା, ବସ। ତାହେଲେ ତିନି ପଲଟି ଖାଇଛି। ମୋ ମାଆକୁ ମୁଁ ଧରିକି ଆମ କାଚରୁ ମା ପୁଅ ଦୁଇ ଜଣ ପଡ଼ିଗଲୁ। ଆଉ ମୋ ମୁଣ୍ଡ ବେଶୀ ଫାଟିଲା ଆଉ।
ପୁରୀ ଟ୍ରେନ୍ ପୋଡ଼ି ଘଟଣାର ତନାଘନା ଜାରି ରହିଛି। ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ରାମଚନ୍ଦ୍ରନ ସୁଭାଷକୁ ଆରପିଏଫ୍ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ସେପଟେ ରେଳବାଇ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସନ୍ଧାନୀ କୁକୁର ସହାୟତାରେ ପୁରୀ ରେଳ ଷ୍ଟେସନର ବିଭିନ୍ନ ସ୍ଥାନ ଯାଞ୍ଚ କରାଯାଇଛି। ସେହିପରି ସିସିଟିଭି କ୍ୟାମେରା ଫୁଟେଜକୁ ଅନୁଧ୍ୟାନ କରାଯାଉଛି। ଅନ୍ୟପକ୍ଷରେ ଗୁଇନ୍ଦା ଅଧିକାରୀମାନେ ଷ୍ଟେସନ ନିକଟବର୍ତ୍ତୀ ବିଭିନ୍ନ ଅଞ୍ଚଳ ଯାଇ ଯାଞ୍ଚ କରିଛନ୍ତି। ନୂଆ ପୋଲିସ ଡିଜି କେବି ସିଂଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏ ନିଯୁକ୍ତି କ୍ଷେତ୍ରରେ 2005ରେ ସୁପ୍ରିମକୋର୍ଟ ଦେଇଥିବା ଏକ ନିର୍ଦ୍ଦେଶର ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ପୋଲିସ ଡିଜି ନିଯୁକ୍ତିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇନି। କେବି ସିଂ ଭିଜିଲାନ୍ସ ନିର୍ଦ୍ଦେଶକ ଥିବାବେଳେ ହାଇକୋର୍ଟ ଏକ ମାମଲାରେ ତାଙ୍କୁ ଭର୍ତ୍ସନା କରିଥିବାରୁ ତାଙ୍କ ନିଯୁକ୍ତିକୁ ଅସଙ୍ଗତ ଓ ବେଆଇନ ବୋଲି ଦର୍ଶାଇଛନ୍ତି ବିଜୟ। ତେଣୁ ଏହି ନିଯୁକ୍ତିର ପୁଣି ଥରେ ସମୀକ୍ଷା କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ଏ ଅଭିଯୋଗକୁ ଖଣ୍ଡନ କରିଛି।
ଯେଉଁଭଳି ଭାବରେ ତରବରିଆ ଭାବରେ ନୂଆ ଡିଜି ନିଯୁକ୍ତି କଲେ, ଏହା ସାଧାରଣରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଏଭଳି ହାଇଏଷ୍ଟ ପୋଷ୍ଟ, ସେନ୍ସିଟିଭ ପୋଷ୍ଟରେ ନିଯୁକ୍ତି ହେବା ଆବଶ୍ୟକ। ଏହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମୋର ମନେ ହେଉଛି ଏଇ ଯେଉଁ ନିଯୁକ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି।
କିଏ ସେ ବର୍ତ୍ତମାନ ପୋଲିସ ବାହିନୀକି ଲିଡ୍ ନେଇପାରିବ, ସେଇ ଆଧାରରେ ସେ ୟାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିଛି ପାତର ଅନ୍ତର କଥା କିଛି ନାହିଁ, ଏମିତି ବହୁତ ଅନେକ ଉଦାହରଣ ଅଛି। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଧାରାକୁ ପର୍ଯ୍ୟାଲୋଚନା କରିକିରି ସେ ତାଙ୍କ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ରାଜ୍ୟର ସ୍ୱାର୍ଥ ପାଇଁ ଆବଶ୍ୟକୀୟ ନିଷ୍ପତ୍ତି ସେ ତାଙ୍କର ନେଇଛନ୍ତି।
ଚିଟ୍ଫଣ୍ଡ ଠକେଇ ମାମଲାରେ ଟ୍ରେଷ୍ଟି ଇଣ୍ଡିଆ ସିକ୍ୟୁରିଟିଜ୍ ଲିମିଟେଡର ଏମଡିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିକ୍ୟୁରିଟିଜ୍ ଲିମିଟେଡର ଏମଡି ଦୟାନିଧି ମହାପାତ୍ରଙ୍କୁ ମହାରାଷ୍ଟ୍ର ନାସିକରୁ ଗିରଫ କରାଯାଇଛି। ଦୟାନିଧିଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏହି ସଂସ୍ଥା ଓଡ଼ିଶାରୁ 10 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଧିକ ସୁଧର ଲୋଭ ଦେଖାଇ କମ୍ପାନୀ ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, ସୋର ଓ ବେତନଟିରୁ ଠକି ନେଇଥିବା ଜମାକାରୀ ଅଭିଯୋଗ କରିଛନ୍ତି। ନୂଆପଡ଼ା ବୋଡେନ ଥାନା ପାଟଧରା ସଂରକ୍ଷିତ ଜଙ୍ଗଲରୁ ପୋଲିସ ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ କରିଛି। ସିଆଇପିଏଫ୍, ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ବେଳେ ପୋଲିସ ଏକ ମାଓ କ୍ୟାମ୍ପ ଠାବ କରିଥିଲା। ଏହି କ୍ୟାମ୍ପରୁ ପୋଲିସ 689ଟି ଡିଟୋନେଟର, 10ଟି ଟିଫିନ୍ ବୋମା, ଗୋଟିଏ ବନ୍ଧୁକ, 6 କେଜି ଆମୋନିୟମ ନାଇଟ୍ରେଟ୍, ମାଓ ପୋଷାକ, ସିଲେଇ ମେସିନ୍, ଜେନେରେଟର ଆଦି ଅନେକ ସାମଗ୍ରୀ ଜବତ କରିଛି। ଏହି ଅଞ୍ଚଳରେ କମ୍ବିଂ ଜାରି ରହିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ରାଉରକେଲାରେ 4 ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ। ସେମାନଙ୍କଠାରୁ 4ଟି ପିସ୍ତଲ, ଗୁଳି ଓ ମୋଟର ସାଇକେଲ ଜବତ ହୋଇଛି। ଏମାନଙ୍କ ମଧ୍ୟରୁ 2 ଜଣ ସୁନ୍ଦରଗଡ଼ ବୀରମିତ୍ରପୁର ଓ ଅନ୍ୟ 2 ଜଣ ଝାଡ଼ଖଣ୍ଡ କୋଲାବିରା ଅଞ୍ଚଳର। ସପ୍ତାହେ ତଳେ ମାଣ୍ଡିଆକୁଦାରେ ହୋଇଥିବା ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ। ଏମାନଙ୍କ ନାଁରେ ଛତିଶଗଡ଼, ଝାଡ଼ଖଣ୍ଡ ଓ ଓଡ଼ିଶାରେ ବିଭିନ୍ନ ଡକାୟତି ମାମଲା ରହିଛି। ପୋଲିସ 3ଟି ସ୍କ୍ୱାଡ ଗଠନ କରି ଘଟଣାର ତଦନ୍ତ କରୁଛି।
ବୌଦ୍ଧର ଆଇନଜୀବୀ ତଥା ବିଜେପି ନେତା ହେମନ୍ତ ସାହୁ ହତ୍ୟା ଘଟଣାରେ ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ବନମାଳୀ ସାହୁ ଏବଂ କ୍ଷୀରନବା ସାହୁ। ଭୁବନେଶ୍ୱର ବରମୁଣ୍ଡାରୁ ସେମାନଙ୍କୁ ଗିରଫ କରାଯାଇଛି। ଏହି ଗିରଫଦାରୀକୁ ମିଶାଇ ହେମନ୍ତ ସାହୁ ହତ୍ୟା ଘଟଣାରେ ମୋଟ 6 ଜଣଙ୍କୁ ଧରିଛି ପୋଲିସ। ଶୁକ୍ରବାର ଏହି ଘଟଣାରେ ବୌଦ୍ଧ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନଙ୍କୁ କନ୍ଧମାଳ ରାଇକିଆରୁ ଗିରଫ କରାଯାଇଥିଲା। ଖଣ୍ଡଗିରିସ୍ଥିତ 7 ମାଇଲ୍ସ ବାର ଆଣ୍ଡ ରେଷ୍ଟୁରାଣ୍ଟ ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। State and district forensic team ଘଟଣାର ମିଳିତ ଯାଞ୍ଚ ଆରମ୍ଭ କରିଛି। ଫରେନ୍ସିକ୍ ବିଭାଗର 3 ଜଣ ଆସିଷ୍ଟାଣ୍ଟ ଡିରେକ୍ଟର ତଦନ୍ତ କରୁଛନ୍ତି। କେଉଁ କାରଣରୁ ସେଦିନ ବିସ୍ଫୋରଣ ଘଟିଲା ସେ ନେଇ ତଦନ୍ତ ଚାଲିଛି। ଗତ ମଙ୍ଗଳବାର ଖଣ୍ଡଗିରିସ୍ଥିତ 7 ମାଇଲ୍ସ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 4 ଜଣ ଗୁରୁତର ଆହତ ହୋଇଥିଲେ। ରେଷ୍ଟୁରାଣ୍ଟ ପରିସରରେ ଥିବା ଜେନେରେଟରରେ ବିସ୍ଫୋରଣ ଘଟିବାରୁ ଏହି ଅଗ୍ନିକାଣ୍ଡ ଘଟିଥିଲା।
ବାଣ ସେଇ ଛୁଆମାନେ ଫୁଟେଇବା ପାଇଁ ଏଠି ଇଏ କରିକି ଆଣିଥିଲେ, ଆଉ କ'ଣ
କୋଉଠି ମାନେ କୋଉଠି ରଖିଥିଲେ?
ରଖିଥିଲେ, ସେଇ ଜେନେରେଟର ପାଖରେ ରଖିଥିଲେ।
ଛୁଆମାନେ ମାନେ କିଏ?
ଆମରି ଷ୍ଟାଫ୍ ସବୁ ଯେତେ 2-3 ଜଣ ମରିଗଲେ, ଆଉ ଜଣେ 2 ଜଣ ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି।
ବାଣ ତାହେଲେ କିଏ ଆଣିଥିଲା?
ଏଇ ନିତ୍ୟାନନ୍ଦ ମିଶ୍ର।
କୋଉଠୁ ଆଣିଥିଲା?
ସେ ତାଙ୍କ ଗାଁରୁ ଆଣି ଛୁଆ ବାଣ ଏଇଠି ନର୍ମାଲି ଫୁଟେଇବା ପାଇଁ ଯାହା ଆଣିଥିଲେ,
ଆଉ କିଛି ବାଣ ବି ଲୋକଙ୍କୁ ବିକ୍ରି ବି ହୁଏ।
ମାନେ ବାହାରେ ବିକ୍ରି କରିବା ପାଇଁ ଆଣିନଥିଲେ ସେମାନେ।
ଗତ 11 ତାରିଖରେ ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅନ୍ତର୍ଗତ ବନ୍ଧକେଡ଼ା ଗାଁର ପଦ୍ମା ଭୋଇଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ତାଙ୍କ ସ୍ୱାମୀ ସନ୍ତୋଷଙ୍କୁ ପୋଲିସ ଗିରଫ କରିଛି। ତୁଷରା ପୋଲିସ ଅଭିଯୁକ୍ତ ସନ୍ତୋଷଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରିଛି।
ବିଶେଷ ସୂତ୍ରରୁ ସେମାନେ ଖବର ପାଇଲେ ଯେ ଲୋକ ତାର ଯିଏ ହଜବେଣ୍ଡ ଅଛି ସନ୍ତୋଷ ଭୋଇ, ସେ ହିଁ ମର୍ଡର କରିଛି ଏବଂ ତାକୁ ଏ ସଂକ୍ରାନ୍ତରେ ଆଜି ଗିରଫ କରାଗଲା। ଗିରଫ କରାଗଲା, ପଚରାଗଲା ବେଳେ ସେ ନିଜେ ତାର ଦୋଷ ସ୍ୱୀକାର କରିଛି।
ନଭେମ୍ବର 19ରେ ସାମୂହିକ ଭାବେ ଛୁଟିରେ ଯିବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫିସର ଓ କର୍ମଚାରୀ। ଓଡ଼ିଶାର 425 ଜଣ କର୍ମଚାରୀଙ୍କ ସହ ଦେଶର ପ୍ରାୟ 17,000 କର୍ମଚାରୀ ଛୁଟିରେ ରହିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫିସର ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ବିତ୍ତୀୟ ଚିଠା ପ୍ରସ୍ତୁତି ନିୟମାବଳୀ ଓ ଆଇନ ପ୍ରଣୟନ ସମ୍ବନ୍ଧୀୟ ସଂସ୍କାରକୁ ବିରୋଧ କରି କର୍ମଚାରୀମାନେ ସାମୂହିକ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ଓଡ଼ିଶାରେ 1000 କୋଟି ଟଙ୍କାର କାରବାର ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆରମ୍ଭ ହୋଇଛି 35ତମ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେଷ୍ଟିଭାଲ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଟ୍ରେଡ୍ ଫେୟାରର ଫୋକସ୍ ହେଉଛି ମେକ୍ ଇନ୍ ଇଣ୍ଡିଆ। ଏହାକୁ ଥିମ୍ ଭାବେ ଗ୍ରହଣ କରି ଟ୍ରେଡ୍ ଫେୟାରର ବିଭିନ୍ନ ରାଜ୍ୟର ମଣ୍ଡପଗୁଡ଼ିକରେ ନିଜ ନିଜ ରାଜ୍ୟର ତଥ୍ୟକୁ ପ୍ରଦର୍ଶନ କରାଯାଇଛି। ଟ୍ରେଡ୍ ଫେୟାରରେ ଆୟୋଜିତ ଓଡ଼ିଶା ମଣ୍ଡପକୁ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁଯୋଗ ରହିବା ସହ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରଗତିକୁ ପ୍ରଦର୍ଶନ କରାଯାଇଛି।
ଆଇଆଇଟିଏଫ୍ରେ ଓଡ଼ିଶାର ମଣ୍ଡପ ନିଶ୍ଚିତ ଭାବେ ଆକର୍ଷଣୀୟ ହେବ। ଯେଉଁ ମେକ୍ ଇନ୍ ଇଣ୍ଡିଆ ଯେଉଁ ରହିଛି ଥିମ୍ରେ, ତାକୁ ତାଳ ମିଳେଇ ଏବଂ ସାମଗ୍ରିକ ଭାବରେ ଭିତ୍ତିଭୂମିର ପ୍ରସାର ଏବଂ ଅନ୍ୟାନ୍ୟ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଓଡ଼ିଶା ଯେଉଁ ଅଗ୍ରଗତି କରିଛି ତାହା ସ୍ଥାନିତ ହେଇଛି।
ଇଣ୍ଡଷ୍ଟ୍ରିଜ୍ ଠାରୁ ଆରମ୍ଭ କରି ଟୁରିଜିମ୍ ସେକ୍ଟର ପର୍ଯ୍ୟନ୍ତ ସେ ସମ୍ପର୍କିତ ଥିମ୍କୁ ରଖିକିରି ପର୍ଯ୍ୟବେସିତ ହେଇଛି ଆଜିର ଓଡ଼ିଶା ମଣ୍ଡପ। ନିଶ୍ଚିତ ଭାବରେ ଏହା ସମସ୍ତଙ୍କର ଆଦୃତ ହେବ, ଏହି ଆଶା ପୋଷଣ କରୁଛୁ।
ରାଜ୍ୟ କଂଗ୍ରେସ ପକ୍ଷରୁ ନେହେରୁଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ନିକଟ ନେହେରୁ ପାର୍କରେ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି କଂଗ୍ରେସ ଭବନ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ କଂଗ୍ରେସ ଭବନ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଶିଶୁ ଦିବସ ଅବସରରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2015। ମହୋତ୍ସବ ଉଦ୍ଘାଟନ ଅବସରରେ ବିଜୁ ପଟ୍ଟନାୟକ ପାର୍କରୁ ଏକ ସାଇକେଲ ରାଲି ବାହାରି ୟୁନିଟ୍ 9 ସ୍ଥିତ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲା। ବିଭିନ୍ନ ଜିଲ୍ଲାରୁ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଆମର ଚ୍ୟାଲେଞ୍ଜ ହେଉଛି ଯେ ଆମ ସାଧାରଣ ଲୋକଙ୍କର, ସାଧାରଣ ବର୍ଗର ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି କଷ୍ଟଲି ଏଜୁକେସନ୍, ସେମାନଙ୍କୁ କିଭଳି ଭାବରେ ଦେବା। ତେଣୁ ଗାଁ ଗହଳିରେ ତ ସବୁଠୁ ବଡ଼ ପ୍ରୋଭାଇଡର, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଏ ସଚେତନତା ନିଶ୍ଚୟ ଆମ ପିଲାମାନଙ୍କୁ, ପ୍ୟାରେଣ୍ଟମାନଙ୍କୁ, କମ୍ୟୁନିଟିକି ଏନ୍ଥ୍ୟୁଜ୍ କରିବ ଏବଂ ଏହାର ପ୍ରଭାବ ମିଡ଼ିଆ ଜରିଆରେ ମଧ୍ୟ ସାରା ରାଜ୍ୟରେ ପଡ଼ିବ।
ନଭେମ୍ବର 14ରେ ପାଳିତ ହେଉଛି ବିଶ୍ୱ ମଧୁମେହ ଦିବସ। ମଧୁମେହ ରୋଗକୁ ଦୂର କରିବା ଲାଗି ପୁରା ବିଶ୍ୱରେ ସଚେତନତା କ୍ୟାମ୍ପେନ୍ ଆୟୋଜନ କରାଯାଉଛି। ଆନ୍ତର୍ଜାତିକ ମଧୁମେହ ସଂଘ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1991 ମସିହାରୁ ଏହି ଦିବସ ପାଳିତ ହୋଇଆସୁଛି। ବିଶ୍ୱ ମଧୁମେହ ଦିବସ ଅବସରରେ କଟକରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି।
Research Society for the Study of Diabetes in India RSSDIର Odisha ଶାଖା ପକ୍ଷରୁ ପଦଯାତ୍ରା କରାଯାଇଥିଲା।
ମୁଁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ନିମନ୍ତ୍ରଣ କରୁଛି, ଏଇ ମେସେଜ ସ୍ପ୍ରେଡ୍ କରନ୍ତୁ। ଆମେ ମେସେଜ ସବୁ ପ୍ଲାକାର୍ଡରେ ଲେଖିଛୁ, ମେସେଜ ସ୍ପ୍ରେଡ୍ କରନ୍ତୁ, ଯେମିତିକି ଡାଇବେଟିସ୍ ରୋଗକୁ ଆମେ ପ୍ରତିହତ କରିପାରିବା, ଡାଇବେଟିସ୍ ଆମକୁ ଡରେଇ ପାରିବ।
ଗୋଟେ ଡାଇବେଟିସ୍କୁ ନେଇକି ଏତେ ହ୍ୟୁଜ୍ ଆୱେରନେସ୍ କ୍ୟାମ୍ପେନ୍ ଗୋଟେ ହେଉଛି ଆଉ ଲୋକଙ୍କୁ ସଚେତନ କରାଯାଉଛି ଡାଇବେଟିସ୍କୁ ନେଇକି, ଯେଉଁଟାକି ରୋଗ ନୁହେଁ ବୋଲି ମୁଁ ଭାବେ, it's just deficiency. ଆଉ ଲୋକମାନେ ସମସ୍ତେ ଆୱେୟାର ରହିଲେ ଡାଇବେଟିସ୍ ସୁସ୍ଥ ଆଉ ଲମ୍ବା ଜୀବନ ବଞ୍ଚିପାରିବେ।
ଫ୍ରାନ୍ସର ପ୍ୟାରିସରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତର ବାଣିଜ୍ୟିକ ସହର ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ମହାରାଷ୍ଟ୍ରର ସବୁ ପ୍ରମୁଖ ସହରରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମୁମ୍ବାଇ ବିମାନବନ୍ଦର, ଷ୍ଟେସନ ଓ ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେହିଭଳି ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସହିତ ଆପାତକାଳୀନ ପଦକ୍ଷେପ ଗ୍ରହଣ କରିବା ଏବଂ ଏସବୁ ସ୍ଥାନରେ ମକଡ୍ରିଲ୍ କରାଇବା ଲାଗି ମହାରାଷ୍ଟ୍ର ପୋଲିସ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିହାରରେ ନୂଆ ସରକାର ଗଠନ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ସେ ରାଜ୍ୟପାଳ ରାମନାଥ କୋବିନ୍ଦଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ବିହାର ବିଧାନସଭା ଭଙ୍ଗ ନେଇ କ୍ୟାବିନେଟ୍ ପକ୍ଷରୁ ସୁପାରିଶ କରାଯାଇଛି। ନୀତିଶ ରାଜ୍ୟପାଳଙ୍କୁ ଭେଟି କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ଅବଗତ କରିଥିଲେ। ରାଜ୍ୟପାଳ ନୀତିଶଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ପରବର୍ତ୍ତୀ ସରକାର ଗଠନ ହେବା ପର୍ଯ୍ୟନ୍ତ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱରେ ରହିବାକୁ କହିଛନ୍ତି। ଜାପାନ ଉପକୂଳରେ ବଡ଼ ଧରଣର ଭୂମିକମ୍ପ। ଏହି ଭୂକମ୍ପ ପରେ ଛୋଟ ଧରଣର ସୁନାମି ସତର୍କତା ଜାରି କରାଯାଇଛି। ଶନିବାର ସକାଳେ ଦେଶର ଦକ୍ଷିଣ ପଶ୍ଚିମ ଉପକୂଳ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.0। ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମାଞ୍ଚଳରେ ଥିବା ମାକୁରାଜାକି ସହରଠାରୁ 160 କିଲୋମିଟର ଦୂରରେ ଭୂକମ୍ପ କେନ୍ଦ୍ରୀଭୂତ ହୋଇଥିଲା। ତେବେ ଏହି ଭୂକମ୍ପ ଫଳରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ଭୂକମ୍ପ ପ୍ରଭାବରେ ସମୁଦ୍ରରେ ପ୍ରାୟ 1 ମିଟର ଉଚ୍ଚତାର ଜୁଆର ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଉପକୂଳ ତଥା ତଳିଆ ଅଞ୍ଚଳ ଲୋକଙ୍କୁ ଜାପାନୀ କର୍ତ୍ତୃପକ୍ଷ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ତେଲୁଗୁ ଷ୍ଟାର ପ୍ରଭାସଙ୍କ ବିବାହ ଖବରକୁ ନେଇ ଚର୍ଚ୍ଚାର ଅବସାନ ଘଟିଛି। ପ୍ରଭାସ ଖୁବଶୀଘ୍ର ବାହା ହେବାକୁ ଯାଉଥିବା ନେଇ ଟଲିଉଡରେ ଜୋରସୋରରେ ପ୍ରଚାର କରାଯାଉଥିଲା। ତେବେ ପ୍ରଭାସଙ୍କ ନିକଟ ସମ୍ପର୍କୀୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ସହିତ ପ୍ରଭାସ ଏବେ ବିବାହ କରୁନଥିବା କହିଛନ୍ତି। ବାହୁବଳୀର ଅପୂର୍ବ ସଫଳତା ପରେ ପ୍ରଭାସ ଏବେ ବାହୁବଳୀ 2ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମ ଶେଷ କରିବା ପୂର୍ବରୁ ପ୍ରଭାସ ବାହା ହେଉନଥିବା ତାଙ୍କ ସମ୍ପର୍କୀୟ କହିଛନ୍ତି। ବାହୁବଳୀ 2କୁ ନେଇ ପ୍ରଭାସ ଏବେ ଖୁବ୍ ବ୍ୟସ୍ତ। ଫିଲ୍ମର କାମ ଶେଷ ହେବା ପରେ ପ୍ରଭାସ ବାହା ହେବେ ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି।